ଯୋଉଠି ଯୋଉଠି ଜବରଦଖଲ ଅଛି, ରାଜସ୍ୱ ବିଭାଗ ତରଫରୁ ସେଗୁଡ଼ିକ ଜବରଦଖଲ ମୁକ୍ତ କରିବା, ରାଜସ୍ୱ ବିଭାଗ ହଉ କି ଜିଏ ଡିପାର୍ଟମେଣ୍ଟର ଯୋଉ ଭୁବନେଶ୍ୱରର ପେରିଫେରି ଯୋଉଗୁଡ଼ିକ ଜିଏର ଜାଗା ଅଛି, ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରିବା ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ନିଆଯାଇପାରିବ। ଏଇ ଭିତରେ ସେଭଳିଆ ଏକ ଯୋଜନା ହେଉଛି। ଦେଖନ୍ତୁ, ଯୋଉ କଥା ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଥିରେ ବାସ୍ତବରେ ୱାର୍କ ପାସବୁକ୍ ମାନେ ପ୍ରତିଟି ଆକ୍ଟିଭିଟି ଆମେ ବାସ୍ତବରେ ଏକ ଆହୁରି ଅଧିକ ଟ୍ରାନ୍ସପାରେନ୍ସି ଆଣିବାକୁ, ସିଷ୍ଟମକୁ ଆହୁରି ସ୍ପିଡ ଅପ୍ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ କାମର ପ୍ରକ୍ରିୟାକୁ ଗୁଡ଼ିଏ ନୂଆ ଚେଞ୍ଜେସ୍ ଆଣୁଛୁ। ୱାର୍କ ଡିପାର୍ଟମେଣ୍ଟର ଗଭର୍ଣ୍ଣାନ୍ସରେ କିଛି ନୂଆ ଚେଞ୍ଜେସ୍ ଆଣୁଛୁ, ଯାହାକୁ ଅଲଗା ଯୋଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ସମସ୍ତେ ଏକା ସାଙ୍ଗରେ ସେଇଆକୁ ଆମେ ସମସ୍ତେ ମିଶିକି ଏକା ସାଙ୍ଗରେ ତାକୁ ଅନୁସରଣ ବି କରିବେ। ପ୍ରଥମ କଥା ହେଉଛି ଯେ ଆମେ ଏବେ ଯୋଉ ଆରମ୍ଭ ହେଇଛି ଯେ ୱାର୍କ ଡ୍ୟାସବୋର୍ଡ, ଗୋଟେ ଡ୍ୟାସବୋର୍ଡରେ ପୁରା ଇନଫର୍ମେସନ ଷ୍ଟାର୍ଟିଂ ଫ୍ରମ୍ ପ୍ରୋଜେକ୍ଟର ସାଇଜ୍, ପ୍ରୋଜେକ୍ଟର କିଏ ଏଜେନ୍ସି କିଏ ଅଛି, ତାର ଷ୍ଟେଜ୍ କ'ଣ ଅଛି, କୋଉ ଷ୍ଟେଜରେ କ'ଣ ଅଛି, ରେଗୁଲାର ବେସିସରେ ଅପଡେସନ ହେବା ଏବଂ ସେ ପ୍ରୋଜେକ୍ଟର ତାର ଏଷ୍ଟିମେଟେଡ୍ କଷ୍ଟ କେତେ ଥିଲା ଏବଂ ସେଇ ପର୍ଟିକୁଲାର ତାରିଖ ଯୋଉ ଡେଟ୍ରେ ଆମେ ଦେଖିବାକୁ ଚାହିଁବା, ସେ ଡେଟ୍ ସୁଦ୍ଧା କେତେ ପରସେଣ୍ଟ କମ୍ପ୍ଲିସନ ହେଇଛି, ପୁରାପୁରି ଭାବରେ ଇନ୍ ଡିଟେଲ ସବୁ ଜିନିଷ ସେଥିରେ ଥିବ, ଯାହାଫଳରେ କି ସୁପରଭିଜନ ଯୋଉ ମନିଟରିଂ ସେଇଟା ଦରକାର ପଡ଼ିଲେ ସେକ୍ରେଟାରୀଙ୍କ ସ୍ତରରେ, ମିନିଷ୍ଟରଙ୍କ ଲେବୁଲରେ, ଚିଫ ମିନିଷ୍ଟରଙ୍କ ଲେବୁଲରେ, ସବୁ ଲେବୁଲରେ ସେ କଥାଟାକୁ ମନିଟର କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେବ। ଇଏ ୱାର୍କସ ଡିପାର୍ଟମେଣ୍ଟ ପାଖକୁ ଆଗ ଆରମ୍ଭ କରାଉଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ରୁରାଲ ଡେଭଲପମେଣ୍ଟ ଆଉ ୱାଟର ରିସୋର୍ସେସ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ବି ତାକୁ ପୁରାପୁରି ଭାବରେ ଅନୁସରଣ କରିବେ, ଯାହାଫଳରେ ପ୍ରୋଜେକ୍ଟ ଗୁଡ଼ିକ ଯୋଉ ଅହେତୁକ ବିଳମ୍ବ ହେଉଛି ସରିବାରେ ଏବଂ ପ୍ରୋଜେକ୍ଟକୁ ନେଇକି ଯୋଉ ବିଭିନ୍ନ ପ୍ରକାର ସମସ୍ୟା ବିଭିନ୍ନ ସମୟରେ ହେଉଛି, ଧରି ନିଅନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନର ଗୋଟେ ଛୋଟିଆ ଇସ୍ୟୁ ଅଛି, ସେ ଇସ୍ୟୁଟାକୁ କେବେ ରିଜଲ୍ଭ ହବ ସେ ତାର ଆନ୍ସର କାହା ପାଖରେ ନାହିଁ, ପୁଣି ପରବର୍ତ୍ତୀ ସମୀକ୍ଷା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ୱାର୍କ ଡ୍ୟାସବୋର୍ଡଟା ହେଲେ ସେଥିରେ ସେ କଥାଟା ଆସିବ। ସମାନ ଭାବରେ ଯୋଉ ଡ୍ୟାସବୋର୍ଡରେ ଯୋଉ ଡାଟା ରହିବ, ସେ ଡାଟାକୁ ଯଦି ପୁଣି ଆଉ ଟିକେ ଇଣ୍ଡିଭିଜୁଆଲାଇଜ କରିଦେବା, ପ୍ରତିଟି କାମର ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ କେତେ, କେତେ କମ୍ପ୍ଲିଟ୍ ହେଇଛି, କ'ଣ କରିଛି, ଏ ଗୋଟେ ପାସବୁକ୍ ଭଳିଆ ପୁରାପୁରି ମେଣ୍ଟେନ୍ ହବ। ଡ୍ୟାସବୋର୍ଡ ରହିବ for all the works and passbook ରହିବ ଫର ଇଣ୍ଡିଭିଜୁଆଲ ୱାର୍କ। ପ୍ରତିଟି ଯେତିକିଟି କାମ ଏକ୍ଜିକ୍ୟୁସନ ହେଉଛି, ତାର ସମ୍ପୂର୍ଣ୍ଣ ବିବରଣୀ ଗୋଟେ ୱାର୍କ ପାସବୁକ୍ ଭଳିଆ ସେଥିରେ ଆମେ ପାଇପାରିବା, ଯୋଉଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଅଛି ଏବଂ ଆମେ ବି ସମସ୍ତେ ଚାହୁଁଛୁ ଯେ ଏ କଥାଟାକୁ ପବ୍ଲିକ କରାଯାଉ। ଡ୍ୟାସବୋର୍ଡ ଅଫିସିଆଲ ଅପରେସନ ପାଇଁ ରହିଲା, କିନ୍ତୁ ଇଣ୍ଡିଭିଜୁଆଲ ୱାର୍କ ପାସବୁକଟାକୁ ପବ୍ଲିକ ବି କରାଯାଉ। ସେ that will be accessible not only to RTI applications, ସେଟା ଆକ୍ସେସିବଲ ରହିବ ପବ୍ଲିକଙ୍କ ପାଇଁ ବି, ଗୋଟେ ସେଟା ୱେବସାଇଟରେ ଆଭେଲେବୁଲ ଥିବ। ତେଣୁକରି ସେଇଭଳିଆ ଏକ ଅତ୍ୟନ୍ତ ଟ୍ରାନ୍ସପାରେଣ୍ଟ ମ୍ୟାନରରେ କାମ ହଉ, ଠିକ ଢଙ୍ଗରେ କାମ ସରୁ, କ୍ୱାଲିଟେଟିଭ କାମ ହଉ ଏବଂ ଟାଇମଲି କମ୍ପ୍ଲିସନଟାକୁ ଯୋଉଟାକୁ ଆମେ ପ୍ରାଥମିକତା ଦଉଛୁ ସେ କଥା ହଉ, ଏ କଥାକୁ ଆଧାର କରିକି ଆରମ୍ଭ ହେଇଛି। ତାକୁ ଏବେ ପ୍ରାଥମିକ ଭାବରେ ତ ତିନୋଟି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ପୁରାପୁରି ତାକୁ ଅନୁସରଣ କରିବେ। ଇନ୍ ଗ୍ରାଜୁଆଲ ପ୍ରୋସେସ ପଞ୍ଚାୟତରାଜ ବିଭାଗ ବି ଯୋଉ ଯୋଉ କାମ ଗୁଡ଼ିକ କରିବା ଆରମ୍ଭ କରୁଛି, ପଞ୍ଚାୟତରାଜ ବିଭାଗ ବି ସେଥିରେ ସେ ପ୍ରକ୍ରିୟାରେ ସାମିଲ ହେବାର ଏକ ସମ୍ଭାବନା ଆରମ୍ଭ କରାଯିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯେ କି ପୂର୍ବ ସରକାର ଅମଳରେ ବିଧାନସଭାରେ ସରକାର ଉତ୍ତର ରଖିଥିଲେ ଯେ 18 ଏକର ଜଙ୍ଗଲ ଜମିକୁ ଦଖଲ କରିଛି କି ପତ୍ରଗାଡ଼ିଆ ମୌଜାରେ ଏବଂ ତାକୁ ଅବରୋଧ ଯୋଉ ଯେହେତୁ ସେଟାକୁ ଜବରଦଖଲ ମୁକ୍ତ ବା ଅବରୋଧ ମୁକ୍ତ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଏବେ ବି ସେ କି ଦଖଲରେ ହିଁ ଅଛି। ସରକାର କ'ଣ ପଦକ୍ଷେପ ନେବେ?
ସେ ବାବଦରେ ମୋ ପାଖରେ ତ ପୁରା ଠୋସ୍ ଇନଫର୍ମେସନ ନାହିଁ। ତେବେ ଗୋଟିଏ କଥା ତ ସ୍ପଷ୍ଟ ଯେ ଯୋଉଠି ଯୋଉଠି ଜବରଦଖଲ ଅଛି, ରାଜସ୍ୱ ବିଭାଗ ତରଫରୁ ସେଗୁଡ଼ିକ ଜବରଦଖଲ ମୁକ୍ତ କରିବା, ରାଜସ୍ୱ ବିଭାଗ ହଉ କି ଜିଏ ଡିପାର୍ଟମେଣ୍ଟର ଯୋଉ ଭୁବନେଶ୍ୱରର ପେରିଫେରି ଯୋଉଗୁଡ଼ିକ ଜିଏର ଜାଗା ଅଛି, ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରିବା ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ନିଆଯାଇପାରିବ। ଏଇ ଭିତରେ ସେଭଳିଆ ଏକ ଯୋଜନା ହେଉଛି। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ଯାହା ପଦକ୍ଷେପ ନେବା କଥା ତାର କନସର୍ନ ବିଭାଗ ନିଶ୍ଚିତ ଭାବରେ ନେବ ଏବଂ ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ବିଶେଷ କରିକି ଯୋଉ ଜଙ୍ଗଲ ଜମି ଗୁଡ଼ିକ ଯୋଉଠି ଅବରୋଧ ହେଇଛି, ଯୋଉଗୁଡ଼ିକ ସେଇଭଳିଆ ଗୋଟେ ଯୋଉ ଆମର ପ୍ରୋହିବିଟେଡ୍ ଏରିଆ ଗୁଡ଼ିକରେ ଯୋଉଗୁଡ଼ିକ ଜମିକି ଅବରୋଧ କରିଛି, ଦଖଲ କରିଛି, ଯଦି ସାଧାରଣ ଭାବରେ ଘରଡିହ ଭାବରେ କିଏ ବ୍ୟବହାର କରୁଥାଏ ଅଲଗା କଥା, କୌଣସି ପ୍ରକାର କମର୍ସିଆଲ ୟୁଜ୍ ଏବଂ କୌଣସି ପ୍ରକାର ଅନୈତିକ ଭାବରେ ସେଗୁଡ଼ିକ ଯଦି କେହି ବି ଦଖଲ କରିଥିବ, ନିଶ୍ଚିତ ଭାବରେ ସେ ବାବଦରେ ଆକ୍ସନ ହେବ ବୋଲି ରାଜସ୍ୱ ମନ୍ତ୍ରୀ ବି କିଛି ଦିନ ତଳେ ବିଧାନ।